ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ପଞ୍ଚାୟତ ବେଲପଡ଼ା ଗ୍ରାମର ମୁଣ୍ଡସାହିରେ ଏକ ବ୍ରଏଲର ଫାର୍ମକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ 5 ଗୋଟି ପରିବାରର 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗୁରୁବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୁକ୍ରବାର HRTV ଓଡ଼ିଆରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପରତା ହୋଇଉଠିଛି। ଗଣିଆ ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ବେବିତା ମଞ୍ଜରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କାର୍ଯ୍ୟାଳୟ ତରଫରୁ BPM Kadambini, BLC Ambika Prasad Mishra Belpada Patna ଗ୍ରାମରେ ଥିବା କୁକୁଡ଼ା ଫାର୍ମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପରିକି କୁକୁଡ଼ା ଫାର୍ମ କରିଥିବା ସୁନିତା ମହାରଣା ଓ କୁକୁଡ଼ା ଫାର୍ମ ଯୋଗୁଁ ଆକ୍ରାନ୍ତ ହୋଇଥିବା ବେଲପଡ଼ା ପାଟଣା ଗ୍ରାମର ପରୀକ୍ଷିତ ଗଣ୍ଠିଆ, ନୀଳମଣି ରାଉତ, କନ୍ଧ ସାହୁ, ଚନ୍ଦୁରୀ ରାଉତ ଓ ସୁବାସ ସାହୁ 5ଟି ପରିବାରର 30ରୁ ଅଧିକ ଲୋକଙ୍କୁ ଡାକି ବେଲପଡ଼ା ପାଟଣା ମିଶନ ଶକ୍ତି ଗୃହରେ ଏକ ଆଲୋଚନା କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏପରିକି କୁକୁଡ଼ା ଫାର୍ମ କରିଥିବା ସୁନିତା ମହାରଣା ମିଶନ ଶକ୍ତି ମହିଳାମାନଙ୍କୁ ଡାକିଥିଲେ ମଧ୍ୟ ସେମାନେ ଆସିନଥିବା ଆକ୍ରାନ୍ତ ହେଉଥିବା ଲୋକମାନେ କହିଥିଲେ। ଏପରିକି ତଦନ୍ତ କରିବା ପାଇଁ ଆସିଥିବା OLM 2 ଅଧିକାରୀ ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ପ୍ରମୋଦ କୁମାର ବେହେରାଙ୍କୁ ବେଲପଡ଼ା ପାଟଣା ମିଶନ ଶକ୍ତି ଗୃହକୁ ଡାକିଥିଲେ ମଧ୍ୟ ସେ ବିଭିନ୍ନ ଆଳ ଦେଖାଇ ଏଡ଼ାଇ ଦେଇଥିଲେ ବୋଲି କହିଥିଲେ ଦୁଇ ଅଧିକାରୀ। ଏପରିକି ଆମ ପ୍ରତିନିଧି ତଦନ୍ତ ଦୁଇ ଅଧିକାରୀ ଓ କୁକୁଡ଼ା ଫାର୍ମ କରିଥିବା ସୁନିତା ମହାରଣାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏ ସମ୍ପର୍କରେ ଗଣମାଧ୍ୟମକୁ କିଛି କହିପାରିବେ ନାହିଁ ବୋଲି କହିଥିଲେ। ଏ ସମ୍ପର୍କରେ ଲିଖିତ ଭାବେ ବିଡିଓଙ୍କୁ ଦେବେ ବୋଲି କହିଥିଲେ ଦୁଇ ଅଧିକାରୀ। ଏପଟେ କୁକୁଡ଼ା ଫାର୍ମରେ ଆକ୍ରାନ୍ତ ହୋଇଥିବା ଲୋକମାନେ ମଙ୍ଗଳବାର ଦିନ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି। 7 ଦିନ ଭିତରେ ଏହାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
2 ଦିନ ପୂର୍ବରୁ ଖବର ପ୍ରସାରଣ ପରେ ଯେଉଁ କୁକୁଡ଼ା ଫାର୍ମ ଉପରେ ଖବର ପ୍ରସାରଣ ହେଲା, ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କୁ ମିଶନ ଶକ୍ତି ଗୃହକୁ ଆଜି ବେଲପଡ଼ା ପାଟଣା ଗୃହକୁ ଆଜି 2 ଜଣ ଅଫିସର ଆସିଥିଲେ ବ୍ଲକରୁ, କ'ଣ କ'ଣ ଆଲୋଚନା ହେଲା?
ସାର୍ ମ୍ୟାଡ଼ାମ୍ 2 ଜଣ ଆସିଥିଲେ। ସେ ଆମ ସମସ୍ତଙ୍କୁ ବି ଡକେଇଲେ। ଡକେଇଲା ପରେ ସେ ଯାଇକି ବି ସେଇଠି ଯୋଉଠି କୁକୁଡ଼ା ଫାର୍ମ ହେଇଛି ସେଇଠି ସେ ତଦନ୍ତ କଲେ। କଲା ପରେ ସେ କହିଲେ କି ହଁ, ସମ୍ପୂର୍ଣ୍ଣ ମାନେ ଏଇଠି କୁକୁଡ଼ା ଫାର୍ମ ହେବା ପାଇଁ ଯୋଗ୍ୟ ନୁହେଁ। ସେ ଆମକୁ ସେଇଆ କହିଲେ। ସେଇଠୁ କହିକି ପଞ୍ଚାୟତ ଘରେ ଯେଉଁ ସଭାଗୃହ ଅଛି ଆମକୁ ସେଇଠିକି ଡକେଇଲେ। 5 ପରିବାର ଆମେ ଯେଉଁ ଅଛୁ ସମସ୍ତଙ୍କୁ ଡକେଇଲା ପରେ ସେ ବି ସୁନିତା ମହାରଣାଙ୍କୁ ଡକେଇଥିଲେ ସେଇଠିକି, ସେ ବି ଆସିଥିଲେ। ସେ କହିଲେ ଏସ୍ଏଜିର ଯେଉଁ ମା ମାନେ ମିଶନ ଶକ୍ତିରୁ ସେ ପାଇଛନ୍ତି କୁକୁଡ଼ା ଫାର୍ମ କରିବା ପାଇଁ, ତାଙ୍କୁ ମୁଁ ସମସ୍ତଙ୍କୁ ଡକେଇଛି। କିନ୍ତୁ ଆମେ ଆସିକି ମାନେ 2 ଘଣ୍ଟା ଅପେକ୍ଷା କଲା ପରେ ବି ସେ କିନ୍ତୁ ଆସିଲେନି। ଯେତିକି ଆମ ଏସ୍ଏଜି ମା ମାନେ କେହି ବି ଆସିଲେ ନାହିଁ। ସେ କେବଳ ସୁନିତା ମହାରଣା ହିଁ ଆସିଥିଲେ ଏକୁଟିଆ। ଏତିକି ମାନେ ଆମେ ବି ମାନେ ଏଇଥିରୁ ସମସ୍ତେ ଭାବିଲୁ, କ୍ଲିୟର ହେଇଗଲି। ସାର୍ ମ୍ୟାଡ଼ାମ ବି ଭାବିଲେ କି ଏଇଥିରେ କାହାର ବି ମାନେ ଇଏ ନାହିଁ, କେବଳ ସେ ପର୍ସନାଲ କରିଛନ୍ତି, ନହେଲେ ସମସ୍ତେ ଆସିଥାନ୍ତେ, ଯେତେକ ଏସ୍ଏଜି ମା ମାନେ ନିହାତି ଆସିଥାନ୍ତେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ବି ସେମାନେ କେହି ଆସିଲେନି। ପ୍ରମୋଦ ସାର୍ଙ୍କୁ ବି ସେ ସାର୍ ମ୍ୟାଡ଼ାମ ଡକେଇଥିଲେ। ସିଏ କହିଲେ ମୁଁ ବି ଯାଇପାରିବି ନାହିଁ। ଆଉ ସାର୍ ମ୍ୟାଡ଼ାମ କହିଲେ ମୁଁ ବିଡିଓଙ୍କୁ ଲିଖିତ ଭାବରେ ରିପୋର୍ଟ କରିଦେବି, ଆଉ ସେଇଠୁ ତମେ ରିପୋର୍ଟ ଆଣିକି ତମେ ବିଡିଓଙ୍କ ପାଖକୁ ଲିଖିତ ଭାବେ ଯାହା ଅଭିଯୋଗ କରିପାରିବ।
ଆପଣ ଏବେ କ'ଣ ଭାବୁଛନ୍ତି, ଏଇଟା ଜଣଙ୍କ ନାଁରେ ହେଇଛି ନା ଏସ୍ଏଚ୍ ଗ୍ରୁପ ନାଁରେ ହେଇଛି?
ସେଇଟା ସୁନିତା ମହାରଣା ହିଁ କରିଛନ୍ତି, ପର୍ସନାଲି ତାଙ୍କ ନାଁରେ ହିଁ କରିଛନ୍ତି। ସେ ଖାଲି ମିଛରେ କହୁଛନ୍ତି କି ଏଇଟା ଏସ୍ଏଜି ମା ମାନଙ୍କ ନାଁରେ ହେଇଛି, ଏଇଟା କିନ୍ତୁ।
2 ଦିନ ପୂର୍ବରୁ ଖବର ପ୍ରସାରଣ ପରେ ଆପଣଙ୍କ କୁକୁଡ଼ା ଫାର୍ମ ପାଖରେ ଯେଉଁ କୁକୁଡ଼ା ଫାର୍ମ ଅଛି, ସେଥିପାଇଁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ କରିବା ପାଇଁ ଆସିଥିଲେ 2 ଜଣ ଅଫିସର ବ୍ଲକରୁ, କ'ଣ କ'ଣ ଆଲୋଚନା ହେଲା, କିଏ କିଏ ଆସିଥିଲେ?
ହଁ, ଆଜି ଆସିଥିଲେ ଆମର ସେ ଏଲମର ସାର୍ ଅମ୍ବିକା ସାର୍ ଆଉ କାଦମ୍ବିନୀ ନାୟକ ମ୍ୟାଡ଼ାମ, ସେ ଆସିଥିଲେ। ସେ ସ୍ପଟ ଉପରକୁ ଯାଇକି ସେ ତାଙ୍କର କିଛି ମାନେ ଅନୁଭୂତି କଲେ। ପ୍ରକୃତ ଏଠି ଯେ କୁକୁଡ଼ା ଫାର୍ମରେ ପ୍ରକୃତ 4-5ଟି ପରିବାର ଗନ୍ଧ ଦ୍ୱାରା ଚଳିପାରୁନଥିବେ, ସେ ଅନୁଭୂତି କଲେ। ସେ ମଧ୍ୟ ଆମକୁ କିଛି ରିପୋର୍ଟ କଲେ ନାହିଁ। ସେ କହିଲେ ଆମେ ବିଡିଓଙ୍କୁ ଏ ବାବଦରେ ରିପୋର୍ଟ କରିବୁ। ଆଉ ଏଠିକି ମଧ୍ୟ ସେ ସଭାଗୃହକୁ ଡାକିକି ଆମ 5 ପରିବାରର ସଦସ୍ୟ ଏବଂ ସେ କୁକୁଡ଼ା ଫାର୍ମ କରିଥିବା ସୁନିତା ମହାରଣାଙ୍କୁ ମଧ୍ୟ ଡକାଯାଇଥିଲା। ସେ ତାଙ୍କ ସାଙ୍ଗରେ କିଛି ପଚରା ଉଚରା ବେଳେ କିଛି ଯୁକ୍ତିତର୍କ ହେଲା। ସେ ସୁନିତା ମ୍ୟାଡ଼ାମ ଲାଷ୍ଟ ମୋମେଣ୍ଟରେ ଆମକୁ କହିଲେ, ତମେ ଯାହା କରିବ ଯାହା, ଯଦି ତମର ଅଛି କିଛି, ତମେ ସରକାରଙ୍କୁ କହିକି ଯଦି ବନ୍ଦ କରିଦେଇ ପାରିବ, ତମର କିଛି ଅଛି ତାହେଲେ ତମେ ବନ୍ଦ କରିଦେଇପାର, ମୋ ଆଗରେ କିଛି କହିବାର କିଛି ଆବଶ୍ୟକ ନାହିଁ। ସେ ଏତିକି କହିଲେ। ତାପରେ ଆମେ ବିଡିଓଙ୍କୁ ଦ୍ୱାରସ୍ଥ ହବୁ ଆଉ ଏ ବାବଦରେ ମୁଁ ଗୋଟେ ଲିଖିତ ଅଭିଯୋଗ ରଖିଛି। ଲିଖିତ ଅଭିଯୋଗରେ ବିଡିଓଙ୍କୁ ଜଣେଇବି। ଯଦି ପୁନର୍ବିଚାର କରି ଆର ସୁବିଚାର କରି ବିଡିଓ ଯଦି ଆମକୁ ସେ କୁକୁଡ଼ା ଫାର୍ମଟି ବନ୍ଦ କରି ଯଦି ଆମ 5ଟି ପରିବାରକୁ ଆଶ୍ୱାସନା ଦେବେ ତାହେଲେ ତ ଆମେ ଉପକୃତ ହେବୁ। ନହେଲେ ଆଗାମୀ ଦିନରେ ନିଶ୍ଚିତ ବିଡିଓଙ୍କ କାର୍ଯ୍ୟାଳୟରେ ଜନଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଏଠି ଦୁର୍ଗନ୍ଧରେ ମରିବା ଅପେକ୍ଷା ହେଇଠି ହିଁ ଜୀବନ ଆହୁତି ଦେବୁ। ଯଦି ଆମ ଭାରତର ସମ୍ବିଧାନରେ ଅଛି ଜଣେ ପ୍ରାଣୀ ଯଦି ଜୀବିକା।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.